ମା ଜଗତଜନନୀଙ୍କ ପୂଜା ପାଇଁ ପରମ୍ପରାକୁ ବଜାୟ ରଖିଛନ୍ତି ହୋ ସମ୍ପ୍ରଦାୟ। ଦଶହରା ଉପଲକ୍ଷେ ତାଙ୍କ ଦ୍ୱାରା ଆୟୋଜିତ ଦାସାଇଁ ନୃତ୍ୟ ଆଧୁନିକତାର ଆଳରେ ଲୋପ ପାଇବାକୁ ବସିଥିଲେ ହେଁ ବହୁ ଆଦିବାସୀ ଗାଁରେ ଏହା ପ୍ରଚଳିତ ହେବା ଦେଖିବାକୁ ମିଳୁଛି। ଦଶହରା ଉପଲକ୍ଷେ ଏହି ପୂଜା କରାଯାଉଥିବାରୁ ଏହାକୁ ଦାସାଇଁ ପୂଜା କୁହାଯାଏ। ଗ୍ରାମଦେବତୀ ତଥା ମା ଦୁର୍ଗାଙ୍କୁ ଜାତି ତଥା ଗାଁର ମଙ୍ଗଳ ପାଇଁ ଏହି ପୂଜା କରାଯାଏ। ଏହି ଅବସରରେ ଦାସାଇଁ ନୃତ୍ୟ ମାଧ୍ୟମରେ ଏହି ହୋ ସମ୍ପ୍ରଦାୟର ଯୁବ ବୃଦ୍ଧା ଏକତ୍ରିତ ଦଳ ଦଳ ହୋଇ ଗାଁ ଗାଁ ବୁଲି ଚାଉଳ, ଧାନ, ଶସ୍ୟ ଆଦାୟ କରିଥାନ୍ତି। ଦଶମୀ ଦିନ ଏହି ଆଦାୟ ସାମଗ୍ରୀରେ ମାଙ୍କୁ ପାରମ୍ପରିକ ଭାବରେ ପୂଜା କରାଯାଉଥିବାରୁ ଏହି ପରମ୍ପରାକୁ ଦାସାଇଁ ପୂଜା କୁହାଯାଏ। କେଉଁ ଆଦିମ କାଳରୁ ଏହି ପରମ୍ପରା ଚାଲି ଆସିଥିବା ବେଳେ ଦିନକୁ ଦିନ ଏହା ଲୋପ ପାଇବାରେ ବସିଛି। ଏବେ ଦଶହରା ଉପଲକ୍ଷେ ବହୁ ଗାଁରେ ପାଳିତ ହେଉଛି ଏହି ଦାସାଇଁ ନୃତ୍ୟ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।